ଘରକୁ ଫେରୁଥିଲେ, ବାଟରେ ଶବ ପାଲଟି ଗଲେ। ଭୟଙ୍କର ଦୁର୍ଘଟଣାରେ ମରିଗଲେ ପରିବାରର ପାଞ୍ଚ ଜଣ। ଛୁଟିଲା ରକ୍ତର ସୁଅ, ହାଉଳି ଖାଇଲେ ଲୋକେ। ମୃତ୍ୟୁ କ'ଣ ଏମିତି ବି ଆସିପାରେ? ଯମ କ'ଣ ଏତେ ନିଷ୍ଠୁର ହୋଇ ଜୀବନ ନେଇପାରେ? ଆଉ କିଛି ସମୟ ଯାଇଥିଲେ ପରିବାରର ସମସ୍ତେ ଘରେ ପହଞ୍ଚିଥାନ୍ତେ। ହେଲେ ଏହା ପୂର୍ବରୁ ଘଟିଗଲା ଏମିତି, ପରିବାରର ପାଞ୍ଚ ଜଣଙ୍କ ଜୀବନ ଚାଲିଗଲା। ରାସ୍ତାରେ ଛଟପଟ ହୋଇ ପରିବାରର ପାଞ୍ଚ ଜଣ ଆଖି ବୁଜିଦେଲେ। ହଁ ଆଜ୍ଞା, ଭୟଙ୍କର ଦୁର୍ଘଟଣା ନେଇଗଲା ପରିବାରର ପାଞ୍ଚ ଜଣଙ୍କ ଜୀବନ। ଘରେ ପହଞ୍ଚିବା ପୂର୍ବରୁ ମଝି ରାସ୍ତାରେ ସଡ଼କ ଦୁର୍ଘଟଣାରେ ହେଲା ସମସ୍ତଙ୍କର ମୃତ୍ୟୁ। ଏହି ଦୁର୍ଘଟଣା ପରେ ଲୋକେ ସ୍ତବ୍ଧ ହୋଇ ପଡ଼ିଥିବା ବେଳେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଏବେ ଦୁଃଖରେ ଅଛନ୍ତି। ହେ ଠାକୁରେ, ଏମିତି କାହିଁକି କଲ ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି। ତେବେ ଏମିତି ଘଟଣା ରାଜସ୍ଥାନ ବାଲୁତରା ସିନ୍ଧାରୀ ଥାନା ଅଞ୍ଚଳରେ ଘଟିଛି। ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଗୋଟିଏ ପରିବାରର ପାଞ୍ଚ ଜଣଙ୍କର ଜୀବନ ଚାଲିଛି। ତେବେ ସୂଚନା ଅନୁଯାୟୀ, ଜିପ୍କୁ ଧକ୍କା ଦେଇଥିଲା କାର୍। ଫଳରେ ଗୋଟିଏ ପରିବାରର ପାଞ୍ଚ ଜଣ ଘଟଣାସ୍ଥଳରେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ। ସୂଚନା ମୁତାବକ, ପାୟାଳର ବାସିନ୍ଦା ଅଶୋକ କୁମାର ସୋନି କାର୍ ଯୋଗେ ସିନ୍ଧାରୀରୁ ଜିନିଷପତ୍ର ନେଇ ପରିବାର ସହ ଗାଁକୁ ଫେରୁଥିଲେ। ଏହି ସମୟରେ ଏକ ଜିପ୍ ଦ୍ରୁତ ଗତିରେ ଆସି କାର୍ଟିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗୋଟିଏ ପରିବାରର ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିଲା। ଆଠ ଜଣ ଗୁରୁତରଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଯୋଧପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।